ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଭୁବନେଶ୍ୱର ପରେ କଟକରେ ପହଞ୍ଚିଲା ଏନ୍ଏଚ୍ଆରସି ଟିମ୍। ସୌମ୍ୟରଞ୍ଜନ କାର୍ଯ୍ୟ କରୁଥିବା କଟକର ଜିଆରପି ଏସ୍ପି ଅଫିସରେ ଛାନଭିନ୍ ଚାଲିଛି। ତେବେ ମୃତ୍ୟୁ ପୂର୍ବରୁ ସୌମ୍ୟ କେତେ ଦିନ ଡ୍ୟୁଟି କରିଥିଲେ, ତାଙ୍କର କାର୍ଯ୍ୟକଳାପ କେମିତି ଥିଲା, ଏ ତମାମ ପ୍ରସଙ୍ଗରେ ଏନ୍ଏଚ୍ଆରସି ଟିମ୍ର ଛାନଭିନ୍ କରାଯାଇଛି। ଭୁବନେଶ୍ୱର ପରେ କଟକରେ ଏନ୍ଏଚ୍ଆରସି ଟିମ୍ ପହଞ୍ଚିଛନ୍ତି ଏବଂ ଲଗାତାର ଭାବେ ଆମେ ଦେଖୁଛୁ କ୍ରାଇମ୍ ସ୍ପଟ୍ ଠାରୁ ଆରମ୍ଭ କରି ପୁରା ଘଟଣାରେ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚୁଛି। କଟକର ଜିଆରପି ଏସ୍ପି ଅଫିସରେ ଏନ୍ଏଚ୍ଆରସି ଟିମ୍ର ତଦନ୍ତ କରାଯାଇଛି। ଜିଆରପି ଅଧିକାରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି ଯେ ସୌମ୍ୟଙ୍କର କିଭଳି ରହିଥିଲା ଚାକିରିର ଯେଉଁ ସ୍ଥିତି କେମିତି ରହିଥିଲା ଏବଂ ତମାମ ଘଟଣା କେମିତି ସେ ବ୍ୟକ୍ତିତ୍ୱ ତାଙ୍କର ରହିଥିଲା। ଏନ୍ଏଚ୍ଆରସି କ୍ୟାମ୍ପ କୋର୍ଟରେ ଘଟଣାରେ ସମ୍ପୃକ୍ତ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଆଜି ଡକରା ଯାଇକି ଜେରା କରାଯାଇଛି। କିଛି ବ୍ୟକ୍ତି ନିଜେ ନିଜେ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ଜେରାର ସମ୍ମୁଖୀନ କରାଯାଇଛି। ତାଙ୍କର କାର୍ଯ୍ୟକଳାପ କେମିତି ରହିଥିଲା ସେ ସମ୍ପର୍କରେ ଛାନଭିନ୍ କରାଯାଇଛି। ଏଥିସହିତ ଅନେକ ଜିଆରପି ଅଧିକାରୀ ଏବଂ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଆଜି ସକାଳେ ଏନ୍ଏଚ୍ଆରସି କ୍ୟାମ୍ପ କୋର୍ଟରେ ହାଜର ହୋଇଛନ୍ତି ସୌମ୍ୟଙ୍କର ବାନ୍ଧବୀ। ଏଥିସହିତ ବାଲିଅନ୍ତା ଥାନାର ମହିଳା ଏଏସ୍ଆଇ ମଧ୍ୟ ହାଜର ହୋଇଛନ୍ତି। ତେଣୁ ଏ ବାବଦରେ ତମାମ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଏନ୍ଏଚ୍ଆରସି ଟିମ୍ ଘାଣ୍ଟୁଛନ୍ତି, ବିଭିନ୍ନ ସ୍ଥାନରୁ ତଦନ୍ତ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଭୁବନେଶ୍ୱର, କଟକ ତମାମ ସ୍ଥାନକୁ ଯାଉଛନ୍ତି, ତମାମ ବ୍ୟକ୍ତିବିଶେଷଙ୍କୁ ପଚରାଉଚରା କରାଯାଇଛି। କ'ଣ ଅପଡେଟ୍?
ମନିକା, ଦେଖନ୍ତୁ, ଯଦି ଏନ୍ଏଚ୍ଆର୍ସି କଥା କହିବା ଯେ ସୌମ୍ୟଙ୍କ ଘଟଣାରେ ତାଙ୍କର ମାନବାଧିକାର ଉଲ୍ଲଂଘନ ଘଟଣାର ବିଶେଷ କରି ତଦନ୍ତ କରୁଛନ୍ତି ଏନ୍ଏଚ୍ଆର୍ସି ଟିମ୍। ତେଣୁ ଏନ୍ଏଚ୍ଆର୍ସି ଟିମ୍ ଆସିକି ବର୍ତ୍ତମାନ ଜିଆର୍ପି ଏସ୍ପି, ଯିଏ କଟକର ଜିଆର୍ପି ଏସ୍ପି, ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଇଏ ହେଉଛି କଟକ ଜିଆର୍ପି ଏସ୍ପିଙ୍କ କାର୍ଯ୍ୟାଳୟ ଏବଂ ମାନବାଧିକାର ଯେଉଁ ଟିମ୍ ରହିଛି, ଏନ୍ଏଚ୍ଆର୍ସିର ଯେଉଁ ଟିମ୍ ରହିଛି, ସେ ଆସି ଏଠି ପହଞ୍ଚିଛନ୍ତି ଏବଂ ପଚରାଉଚରା କରୁଛନ୍ତି। ବିଶେଷ କରି ଆପଣ ଯଦି କହିବେ, ସୌମ୍ୟଙ୍କର ମାନବାଧିକାର ଉଲ୍ଲଂଘନ କଥା ଯଦି କହିବା, ତାଙ୍କର କର୍ମକ୍ଷେତ୍ରରେ ସବୁଠୁ ଅଧିକ ତାଙ୍କର ମାନବାଧିକାର ଉଲ୍ଲଂଘନ ହୋଇଥିବାର ଅଭିଯୋଗ ଆସୁଛି। ଯେମିତି ତାଙ୍କ ପରିବାର ଲୋକ କହିଥିଲେ ଯେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ସୌମ୍ୟଙ୍କର ମାନବାଧିକାର ଉଲ୍ଲଂଘନ କରୁଛନ୍ତି ଏବଂ ସୌମ୍ୟଙ୍କୁ ତାଙ୍କ କାର୍ଯ୍ୟ ବାହାରେ ଅନ୍ୟ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ସୌମ୍ୟ ଏଇ ଜାଗାରେ କାର୍ଯ୍ୟକ୍ଷମ କାର୍ଯ୍ୟ କରୁଥିଲେ ଏବଂ ଏଇ ଜାଗାରେ ତାଙ୍କର ଚାକିରି ଥିଲା ଏବଂ ଏଇ ଜାଗାରୁ ନେଇକି ତାଙ୍କୁ ଅନ୍ୟତ୍ର ଭୁବନେଶ୍ୱରରେ ଅନ୍ୟତ୍ର କାର୍ଯ୍ୟ କରାଯାଉଥିଲା ଏବଂ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଯାଉଥିଲା। ତେଣୁ ଏଇ ଜାଗାରେ ସୌମ୍ୟ ଯେତେବେଳେ ଯେହେତୁ କାର୍ଯ୍ୟ କରୁଥିଲେ, ତେଣୁ ଏଇ ଜାଗାକୁ ଏନ୍ଏଚ୍ଆର୍ସିର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ଅନ୍ୟ ସହକର୍ମୀମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସୌମ୍ୟ କେମିତି ବ୍ୟକ୍ତି ଥିଲେ ଏବଂ ସୌମ୍ୟ କେମିତି ଡ୍ୟୁଟିକି ଆସୁଥିଲେ, ଡ୍ୟୁଟିରେ ନିୟମିତ ଥିଲେ କି ନିୟମିତ ନଥିଲେ, ଯଦି ମଝିରେ ମଝିରେ ଅନୁପସ୍ଥିତ ରହୁଥିଲେ ତାହେଲେ ସୌମ୍ୟ କୁଆଡ଼େ ଯାଉଥିଲେ, ଏ ବାବଦରେ ଏସ୍ପିଙ୍କ ପାଖରେ କ'ଣ ରହିଛି ତଥ୍ୟ, ସେ ବାବଦରେ ଅନୁଧ୍ୟାନ କରାଯାଉଛି, ଅନୁସନ୍ଧାନ କରାଯାଉଛି। ସେଥିପାଇଁ ଏନ୍ଏଚ୍ଆର୍ସି ଟିମ୍ ରେଳବାଇ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଏବଂ ଟିକିନିଖି ତଦନ୍ତ କରୁଛନ୍ତି ଏବଂ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏଭଳି ମଧ୍ୟ ଅଭିଯୋଗ ରହିଛି ଯେ ଯେହେତୁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯାଇ ଭୁବନେଶ୍ୱରରେ ପହଞ୍ଚି ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ କରିବା ପାଇଁ, ତାକୁ ସୌମ୍ୟ ଅବଜ୍ଞା କରିଥିଲେ। ତେଣୁ ଏଠି ମଧ୍ୟ ତାଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇନଥିଲା। ଏଠି ଅନୁପସ୍ଥିତି ପକାଯାଇଥିଲା, ତାଙ୍କର ଆବସେଣ୍ଟ ଦର୍ଶାଯାଇଥିଲା, ଅନୁପସ୍ଥିତ ଦର୍ଶାଯାଇଥିଲା। ତେଣୁ ସେ ସମ୍ପର୍କରେ ମଧ୍ୟ କ'ଣ କାଗଜପତ୍ର ନଥିପତ୍ର ରହିଛି ସେ ବାବଦରେ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ଯାଞ୍ଚ କରୁଛନ୍ତି। ଯେହେତୁ ଏନ୍ଏଚ୍ଆର୍ସି ଟିମ୍ ମୁଖ୍ୟତଃ ମାନବାଧିକାର ଉଲ୍ଲଂଘନ ଘଟଣାଟିକୁ ତଦନ୍ତ କରୁଛନ୍ତି, ତେଣୁ ସୌମ୍ୟଙ୍କ କର୍ମକ୍ଷେତ୍ରରେ ତାଙ୍କର ମାନବାଧିକାର, ତାଙ୍କର ଅଧିକାର କେଉଁଭଳି ଉଲ୍ଲଂଘନ ହୋଇଛି ସେ ବାବଦରେ ଟିକିନିଖି ଅନୁସନ୍ଧାନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ କାଗଜପତ୍ର ଯାଞ୍ଚ କରୁଛନ୍ତି କଟକ ଜିଆର୍ପି ଏସ୍ପିଙ୍କ କାର୍ଯ୍ୟାଳୟରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ମାନବାଧିକାର ଉଲ୍ଲଂଘନ କୋଉଠି ହୋଇଛି ଏ ତମାମ ପ୍ରସଙ୍ଗରେ ଛାନଭିନ୍ ଚାଲିଛି ଏବଂ ଖାସ କରି କାର୍ଯ୍ୟକ୍ଷେତ୍ର ଆବଶ୍ୟକତା ପଡ଼ିଛି, କାରଣ ଏଇ ଜାଗାରେ ଅନେକ ଗୁଡ଼ିଏ କ୍ଷେତ୍ରରେ ତାଙ୍କର ମାନବାଧିକାର ଉଲ୍ଲଂଘନ ହୋଇଛି, ଯାହାର ତଦନ୍ତ ବର୍ତ୍ତମାନ ଏନ୍ଏଚ୍ଆରସି ଟିମ୍ କରିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।